ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଲକ୍ଷ୍ମୀ ପଙ୍କଜାକ୍ଷି ନିବସତୁ ସଦନେ, ଭାରତୀ କଣ୍ଠ ଦେଶେ ବର୍ଦ୍ଧତାମ ବନ୍ଧୁବର୍ଗ ପ୍ରବଳ ମୁନିପୁଗୁଳା ଯାତୁ ପତାଳ ମୂଳେ। ଦେଶେ ଦେଶେ କୀର୍ତ୍ତି ପ୍ରସରତୁ, କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ଜୀବିତଂ ପୁତ୍ର ପୁତ୍ରାଦି ସକାମ ସ୍ୱାସ୍ଥ୍ୟ ନିତ୍ୟେନ୍ଦୁ ବସ୍ତୁ। ନୀଳାନ୍ତରಂ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବ ଅଳଙ୍କାର ଯୁକ୍ତಂ ନବଘାନ ରୁଚିରಂ ସଂଯୁକ୍ତಂ ଚାଗ୍ରଜନಂ ଭଦ୍ରାୟା ବାମ ଭାଗରୁଥଚରଣଯୁକ୍ତಂ ବ୍ରହ୍ମା ରୁଦ୍ରାଦି ବନ୍ଦୟ ଦେବନାମ ବିଶେଷର୍ଚନ ପରିବୃତ୍ତಂ ବ୍ରହ୍ମଦାରୁ ସ୍ମରାମି। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ। ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ବିଦ୍ୟା ଦେହି ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନକରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଶ୍ୟାମ ପାତୁ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟା ଶ୍ୟାମାପୁରେ ଭ୍ରାନ୍ତ୍ୟା ତସ୍ୟ ସ୍ୱାମୀ ବଦୟ ମୁଦତେ ଦ୍ରୁତଂ ସତୌ ପାଣିନଃ ଆକୃଶ୍ୟಂ ଶଶିକିରଣେନ ସହସା ବିଲୋକୋହିଣୀ ମଦ୍ଭବତ୍ ସୋମାତ ଜରତ ଫଳିତ ଚତୁରା ଆହାନ୍ତ କୃତ୍ୟ ତସ୍ମୈ। ମାନନୀୟ ମୋର ସୁଜନ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଜନୟତ୍ରୀ ସମାଜ, ପଡ଼ୋଶୀ ପଡ଼ୋଶୀରୁ ଆସିଥିବା ଆଗନ୍ତୁକ ବନ୍ଧୁବର୍ଗଗଣ, ଆଜି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା ପାଇଁ ଯାଉଛି। ବାବୁରେ, ସେ କିଏ ହେଲେ ନା ଘନଶ୍ୟାମାଳିଆ, କାଇଞ୍ଚ ମାଳିଆ, କେକି ପୁଛ ଚୁଳିଆ, ନନ୍ଦ ନନ୍ଦନ କୃଷ୍ଣ। ସମୟ ସୁଯୋଗ ଦେଖି ବ୍ରଜାଙ୍ଗନା ମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିଲେ। ବାବୁରେ, ତାର ଟିକେ ପୂର୍ବଭାସ କରିବା। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ। ନନ୍ଦପୁଅ କୃଷ୍ଣ କଣ କରନ୍ତି? ଆସିବ ପଦ, ଆସିବ ଠିଆ ଠିଆ। ଆରେ ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ, ରାଧାଙ୍କ କୃତଟେ ଦେଖି ମାଠିଆ, ବୋଲନ୍ତି ସହି ମୁଁ ତୋର ବେଠିଆ, ମତେ ନୀର ପାଇଁ ବେଗ ପଠିଆ, କେଉଁ ଗୋପୀ ହୋଇ ଠିଆ, ହସିଲା ଭାସିଲା ବଢିଲା କାନୁ ହେଲୁ ଏଡ଼େ ଅପାଠିଆ। ତ୍ରିଭଙ୍ଗୀ ଠାଣିରେ ହେଉଛନ୍ତି ନନ୍ଦନନ୍ଦନ କୃଷ୍ଣ ଏବଂ ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ, ରାଧା କଟିତଟରେ ଦେଖି ମାଠିଆ। ରାଧାଙ୍କ କଟିତଟରେ ମାଠିଆକୁ ଯାଇ କହିଲେ, ସହିଲ, ଆଜି ତୋର ଜଳକୁମ୍ଭଟି ମତେ ଦେ, ମୁଁ ଯମୁନାରୁ ନୀର ଆଣି ତୋ ନିକଟରେ ପହଞ୍ଚିବି। ରାଧା କହିଲେ, କୃଷ୍ଣ।
ଏ ଦିବସରେ ଯଦି ତୁମେ ମୋ ସହିତ ଏପରି ଘଟଣା କରିବ, ମୋ ସହିତ ଯଦି ଦିବସରେ ପ୍ରୀତି କରିବ, ତାହେଲେ ବହୁତ ନତିଜା, ତୁମକୁ ପାପ ଲାଗିବ। ତେଣୁ ମୁଁ କଥା ଦେଉଛି, ରାତ୍ରର ଅର୍ଧ ସମୟରେ ଯାଇ ମୋ ପୁରରେ ପହଞ୍ଚିବ। ମାନିନୀ ରାଧା ଜଳ ଧରି ଆସି ଏଣେ କୃଷ୍ଣ ସମୟ ସୁଯୋଗ ଦେଖି ରାତ୍ରର ଅର୍ଧ ସମୟରେ ଚିନ୍ତା କରିଛନ୍ତି ରାଧାପୁରକୁ ଯିବା ପାଇଁ। ଶ୍ୟାମା ପାତ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟା ଶ୍ୟାମାପୁରେ। କୃଷ୍ଣ ଶ୍ୟାମା ବୋଲନ୍ତେ ରାଧା, ରାଧାଙ୍କ ପୁରକୁ ଯିବା ପାଇଁ ଚିନ୍ତା କରିଛନ୍ତି। ଏହି ସମୟରେ ଚନ୍ଦ୍ରସେନା ବିଚାର କଲା, ଏ ନନ୍ଦ ପୁଅ କୃଷ୍ଣ ଯୋଗୁ ଆଜି ମୋ ରାଧାର ନିନ୍ଦା ନାଗରା ଶୁଣିବା ପାଇଁ ପାଇଛି। ତେଣୁ ସେଦିନ ଚନ୍ଦ୍ରସେନା ଆଉ ଗୋଗୋଷ୍ଠକୁ ନ ଯାଇ ରାଧାଙ୍କର ଗଜଦନ୍ତ ପଲଙ୍କ ଉପରେ ରାଧା ବେଶକୁ ଧାରଣ କରି ଶୟନ କରିଯାଇଛନ୍ତି। ଏହି ସମୟରେ ରାତ୍ର ଆସି ପହଞ୍ଚି ଯାଇଛି। ତେଣୁ ଚନ୍ଦ୍ରସେନା ରାଧା ବେଶକୁ ଧାରଣ କରି ଶୟନ କରିଛି। ଏହି ସମୟରେ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି ରାଧାଙ୍କର ଗୃହ ନିକଟରେ, କବାଟରେ କର ମାରିଛନ୍ତି। ତେଣୁ ଏହି ସମୟରେ ଡାକିଲେ, ଆରେ ବାରି ଯାଖି, ଆରେ ବାରି ଯାଖି, ବିବା ଧରି ମରେ ଧରି ନିଅ କୋଳ କରି, ବାରି ଯାଖି ବିବା ଧରି। ଦରିଦ୍ର ଦିନ ବିନା, ଦରିଦ୍ର ଦିନ ବିନା, ନରେ ବୋଲା ସୁନ୍ଦର ବାରି ଯାଖି ବିବା ଧରି। ଦରିଦ୍ର ଧନୀ ମୋହର ହରସରେ କୃପା କର। କର କର ଧନୀ ସାର, କର କର ଧନୀ ସାର, ସାରା ସମୁଖୀ ସୁନ୍ଦର ବାରି ଯାଖି ବିପା ଧରି। ଦରିଦ୍ର ଧନୀ ମୋହର ହରସରେ କୃପା କର। କର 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 ଦରିଦ୍ର ଧନୀ ମୋହର ବାରି ଯାଖି ବିପା ଧରି। କରିବ ମୁଁ ନଟବର ବାରମ୍ବାର ଧ୍ୟାନ ମୋର, ଗରିବ ମୁଁ ନଟବର ବାରମ୍ବାର ଧ୍ୟାନ ମୋର। ମୋର ମିନତି ମାନ, ମୋର ମିନତି ମାନ, ମାନବ ଗତି ବାରି ଯାଖି ବିପା ଧରି। ଧରିନିଅ କୋଳ କରି ବାରି ଯାଖି ବିବାହ। କୃଷ୍ଣ କହିଲେ, ମାନିନୀ ରାଧା ବୋଧେ ମାନ କରିଛି। ଏପରି ବିଚାର କରି ଯେତେବେଳେ ସେ ତ ପ୍ରକୃତରେ ରାଧା ନୁହନ୍ତି, ଚନ୍ଦ୍ରସେନ କୃଷ୍ଣକୁ ଶିକ୍ଷା ଦେବା ପାଇଁ ରାଧା ବେଶକୁ ଧାରଣ କରି ଗଜଦନ୍ତ ପଲଙ୍କ ଶୟନ କରିଛନ୍ତି। କୃଷ୍ଣ ଯାଇ ଯେତେବେଳେ ରାଧାଙ୍କର ଚନ୍ଦ୍ରସେନାର ଗଣ୍ଡ ଦେଶରେ ସରୁ ଚୁମ୍ବନଟିଏ ଆଙ୍କି ଦେଲା, ଏଇ ସମୟରେ ଚନ୍ଦ୍ରସେନା କୃଷ୍ଣଙ୍କର ଭୁଜକୁ ଧରି ପକାଇଛି। କହିଲା, "ଆରେ ହେ, ଆଜି ଯିବୁ କୁଆଡେ? ତୁ ମୋ ରାଧା ନାମରେ ସଦା ସର୍ବଦା ନିନ୍ଦା ନାଗରା ପିଟୁଛୁ, ଆଜି ତତେ ଭଲ ଭାବରେ ନନ୍ଦପୁଅକୁ ପଚାରୁଛି।" ଏପରି କହି ଯେତେବେଳେ ଚନ୍ଦ୍ର ଆଲୋକ ପଡ଼ିଲା, ଆକୃଷ୍ଟ ଶଶି କିରଣେନ ସହସା ବିଲୋକ ହିଣୀ ମଧୁମତି। ଯେତେବେଳେ କୃଷ୍ଣକୁ ଆଣି ପକେଇଛି ବାହାରକୁ ଚନ୍ଦ୍ର ଆଲୋକକୁ, ବିଲୋକ ହିଣୀ ମଧୁମତି। ଏଇ ସମୟରେ କୃଷ୍ଣ କଲେ କଣ? ସାଙ୍ଗେ ସାଙ୍ଗେ ଜଟିଳା ରୂପକୁ ଧାରଣ କରିଦେଲେ। ତେଣୁ ଯେତେବେଳେ ଦେଖିଦେଇଛନ୍ତି ଜଟିଳା, ତେଣୁ ସେହି ଘନଶ୍ୟାମଳିଆ କାଇଁଚ ମାଳିଆ କେତିପୁଛ ଚୁଳିଆ ନନ୍ଦ ନନ୍ଦନ କୃଷ୍ଣ ଏବଂ ମାନିନୀ ରାଧା ଆଜି ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ପଡ଼ୋଶୀ ପଡ଼ୋଶୀରୁ ଆସିଥିବା ଆଗନ୍ତୁକ ବନ୍ଧୁବର୍ଗ ଗଣ ତଥା ଏ ରାସୋଳ ଗ୍ରାମବାସୀ ମାନଙ୍କର, ଏ ପଞ୍ଚାୟତ ସାହିର ତଥା ରାସୋଳ ପଞ୍ଚାୟତର ଉଭୟ କଳାକାର ମାନଙ୍କର, ବାଦ୍ୟକାର, ଲାଇଟ୍ ମାଇକ୍ ମାନଙ୍କର ତଥା ରାତ୍ର ସାରା ଆଜି ଭାର ସମାରୋହ କରୁଥିବା ଜଜ ମହୋଦୟଙ୍କର ତଥା ଏ ବିଶ୍ୱର, ଏ ବିଶ୍ୱ ରାଷ୍ଟ୍ରର ସର୍ବାସ୍ମିକାଳ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦ ପାର ହରି। ଡାକୁଛି ଡାକୁଛି ଗମାତ ଚରଣେ ପଡ଼ି, କହ କରି କଳେ ହସ୍ତକୁ ଯୋଡ଼ି, ଡରିଥିବୁ କର୍ଣ୍ଣ ଡାକେ ସଜାଡ଼ି, ଡରିବୁନି ଶୁଣି ମୋ ଡାକର, ମାଲ ଡାହାଣେ ତ୍ରିଶୂଳ ବାଡ଼ି। ମାଲ ଡାହାଣେ ତ୍ରିଶୂଳ ବାଡ଼ି। ଡିଙ୍ଗର ଦୋଷଣି ଡାଳି ବାବା ଶନି ଡାକୁଅଛି ହସ୍ତ ଯୋଡ଼ି। ଅଜ୍ଞାନ ବାଳକ ମୁଖର ବୁଢ଼ା, ଆଶ୍ରୟ କରିଛି ତୋ ପାଦ ମୂଳା। ଦୁଃଖ ଦାଉଣିରେ ମୋ ପିଣ୍ଡ ଗୋଡ଼ା, କାଲ ଜଞ୍ଜାଳ ବଳଦ ଦୌଡ଼ା। ଘର ଗୃହ ସାଇଆ ପୁତ୍ର ତାରା ମାୟା ସବୁ ହେବେ ପାଖ ଛଡ଼ା।
ହଉ ବାଇଧନ, ଆଣ ତୋ ରାସୋଳ।
ହେ ବିଭୋ, ଏ ଦିନ କୀର୍ତ୍ତନେ ଦୟା କର। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ନମସ୍ତେ ତୁ ମା ମାଇ ପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରಂ ନିତ୍ୟಂ ଭାସ୍କରಂ ତଥା ଧନ୍ୟବିଚନ୍ଦ୍ର କର୍ତ୍ତବ୍ୟಂ ଠାକୁର ପଞ୍ଚଦେବ ନମସ୍ତୁତେ। ବସୁଦେବଂ ସୁତଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଦ୍ୟ ଦେବକୀ ଦେବୀ ଗର୍ଭେ ଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୁତନା ଦେବତା ଅପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ କୌରବାଦି ନିଧନಂ ହରି କୁନ୍ତୀସୁତ ପାଳନಂ ଏତାନି ପୁରାଣಂ ଭଗବତಂ କଥିତତେ ଶ୍ରୀକୃଷ୍ଣ ଲୀଳାମୃତಂ। ଧନରେ ବାପା ଶୁଣିଲି କ୍ଷୁଦ୍ର କଳାକାର ହିସାବରେ ଧନ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚ ଯେତେବେଳେ ଆଗମନ ବା ପଦାର୍ପଣ ହୋଇଛେ ଧନ, ସଭାକୁ ଗୋଟାଏ ଆଜ୍ଞା ସଂକୋଚ ଲାଗିଥାଏ। କାହିଁ ପାଇଁ ଜାଣିଛ ବାପା? ଆଜି ସଭା ଯଦି ଆଜ୍ଞା ସାଗର ସଦୃଶ ହୋଇଥାଏ, ଆଜି ସାଗରର ବେଳା ଭୂମିରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ପଣ୍ଡା ବାବୁ ହଉଛି ଚିତ୍ର କଳାକାର। ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ଆଜି ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହଉଛି ଛିଦ୍ର କଳାକାର। ଏହି ନ୍ୟାୟରେ କହିଲେ ଆଜ୍ଞା, ମୁଁ କୋଉ ସାହିତ୍ୟ ବା କୋଉ ସଂସ୍କୃତି ଶିଖିଛି ଯେ କୋଉ ଜ୍ଞାନ କଣ ବା ଇତିହାସ ବା ସାହିତ୍ୟ କଣ ଜାଣିଛି ଯେ ଆପଣଙ୍କ ଆଗରେ ମୁଁ ପାଠ କରିବି? ଏହି ନ୍ୟାୟରେ ମୋର ଗୁରୁ କହନ୍ତି, ଧନରେ ମୁଁ ଯେତେ ଦୂରରେ ଥାଏ, ଯୋଉଠେ ଥାଏ, ମୁଁ ତୋ ପ୍ରତି ମୋର ଆଶୀର୍ବାଦ ଥାଏ। କିନ୍ତୁ ଆଜି ଗୋଟିଏ ପଦ ଯିବା, ଭଗବାନ କୃଷ୍ଣ ଏ କଳି ଯୁଗରେ ପାର କରିବେ, ରାଧା ପାର କରିବେ, ଅପର ପକ୍ଷ ଗାୟକ ଆମେ କରୁଛେ, ତାକୁ ଆମେ ପୂର୍ଣ୍ଣଚ୍ଛେଦ ନାକଚ କରିବା ନା ଆଜ୍ଞା। ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ପର୍ଯ୍ୟାଲୋଚନା ପଣ୍ଡା ଭଙ୍ଗା ଜାଣିଛନ୍ତି ନାହିଁ କହିପାରିବେ, ବୁଝିଲେ ବାପା? ଆଜ୍ଞା, ସଂସାର ଭିତରେ ଗୁରୁ କିଏ? ଏ ସଂସାରରେ ଗୁରୁ କିଏ ପଣ୍ଡା ବାବୁ? ପିତା ମାତା ହଉଛନ୍ତି ସଂସାରର ଗୁରୁ। ଭାଗବତ ରତିବରି ଜଗନ୍ନାଥ ଦାସ କହିଲେ, ତା ପୂର୍ବରୁ ଗୋଟିଏ ପଦ ଆଜ୍ଞା ମୁଁ ଆଉ ପାଠ କରୁଛି। କହିଲା, ମନ ମା ସିନା ଚିହ୍ନେ ପିତା ତୋହର, ମନ ଚିହ୍ନି ଥାଏ ବାପ ହୋ, ମନ ଚିହ୍ନି ଥାଏ ବାପ।
କହୁଥିଲ ବାପା ବୋଲି ତୁ କହିବୁ ସେ ମୋର ବାପା, କିନ୍ତୁ ଏ ଆତ୍ମା ଯୋଉ ପାପ କରିଥିବ ତୁ କାହା ଆଗରେ କହିପାରିବୁନି ଧନ। ସଂସାରରେ ଗୁରୁ କିଏ କିରେ? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଚାରି ଦେବତା। କିରେ ବାପା, ବାପା ମାକୁ ଖାଇବାକୁ ଦଉନଥିବେ ଆଜ୍ଞା। ବଣ୍ଡାବୁ ବନ୍ଦ କର।
ନାଇଁ, ବନ୍ଦ ନାହିଁ ଯେ, ଶୁଣନ୍ତୁ।
କାଳେ ବନ୍ଦ।
ନାଇଁ।
ତମ ମୁଁ ତ ଯେତେବେଳେ ତମ ସ୍ପିକରଟା ଉଠି ପଡୁଛି।
ନାଇଁ, ହେଟା ନୁହଁ, କଥାଟା ବୁଝ। ମୋର 5 ରାତି ହେଲାଣି, ଦେଖ ମୋ ତଣ୍ଟି ମୁଣ୍ଡ ବଇସାରିଲାଣି, ବୁଝିଲ କି ନାଇଁ?
ହଉ।
ତେଣୁ
ଆମର ତ ବୟାଳିଶ ରାତି ଲେଖିବାକୁ।
ହଁ ଯେ, କଣ କରିବା, ତେଣୁ ଯିବାକୁ ପଡ଼ିବ ଟିକେ। ବନ୍ଦ ନାହିଁ, ଛୋଟିଆ କମ ସମୟରେ ମଙ୍ଗଳାଚରଣଟି ସାରନ୍ତୁ। କମ ସମୟ, 5 ମିନିଟ ଭିତରେ ସାରନ୍ତୁ।
ତାକୁ ମୁଁ ଜଣେ କହିବି ସମସ୍ତଙ୍କର ମଙ୍ଗଳ ହବ ଆନନ୍ଦ କୁମାର ହରି। ତାକୁ ଯେତିକି ସମୟ ଦିଲ ମତେ ଏତିକି ସମୟ ଦବ କି ନାହିଁ ଖାଲି କୁହ।
ନାଇଁ, 5 ମିନିଟ ନେଲି ବା, 5 ମିନିଟ।
ମୋର କିଛି 5 ସେକେଣ୍ଡ ବି ଦରକାର ନାହିଁ।
ନାଇଁ, 5 ମିନିଟ।
5 ମିନିଟ ଗାଇଲେ ମୁଁ କଣ ଗାୟକ? 2 ସେକେଣ୍ଡ ଗାଇଲେ କଣ ଗାୟକ ନୁହଁ? ଆଁ? ଆଜି ସେହି ପିତା ମାତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇ ରାସୋଳ ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ କୁଣାକୁଣି ପିଲା ଛୁଆ ମାନଙ୍କର ଧନରେ ବାବା ଜିରାଇଲେ ସ୍ପିକର ବନ୍ଦ, ଜାଣ କି ନାହିଁ? ଯୋଗୀରେ ଆଇଲେ ଯେ ବନ୍ଦ, ବାଇଧନରେ ତ ତମର କଣ୍ଟା କି ଆଉ ମତେ ମାରିଦଉନା, ମତେ 15 ମିନିଟ୍ ଦିଅ। ଦେଇଦିଅ, ମରିଯାଏ, ମୋର ଦରକାର ନାହିଁ। ସେଇ ପିତା ମାତା ଯେ ରାସୋଳ ଗ୍ରାମରେ ବିଦ୍ୟମାନ ହୋଇ ସମସ୍ତଙ୍କର ଏବଂ କୋଣାକୋଣି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ବାଦ୍ୟଯନ୍ତ୍ର ମହୋଦୟ ମାନଙ୍କର, ଉଭୟ ଦଳର କଳାକାର ଏବଂ କ୍ୟାପ୍ଟେନ ମହୋଦୟ ମ୍ୟାନେଜର ବାବୁ ମାନଙ୍କର, ରଥ ଶାନ୍ତ ହୋଇ ଧର୍ମପଦରେ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ଅନୁଷ୍ଠାନ ଉଦ୍ଦତ କର୍ତ୍ତା ବାବୁ ମହୋଦୟ ମାନଙ୍କର, ଛୋଟ ଛୋଟ କୁଣାକୁଣି ପିଲା ଛୁଆ ମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ପିତାମାତାଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆପଣ ବି ଆଜ୍ଞା ମତେ ସିଡି ନଦେଲେ ବି ବାଧେ ନାହିଁ। ମତେ ଯଦି ସିଡି ନଦେବେ ମୁଁ ଉଠୁକେ।
ନାଇଁ, ଶୁଣ ଆପଣ।
ବାବା ଆଜ୍ଞା ହାଲ।
ନାଇଁ, ଶୁଣ।
ଆଜ୍ଞା ହାଲ କେ ମୁଁ ଜାଣିନି, ହେତଳ ଗୋଟେ ଗାୟକ ଆସିଛନ୍ତି, 2 ମିନିଟ୍ 5 ମିନିଟ୍ ଗାଇଛନ୍ତି। ମୋ ଗୁରୁ ମତେ ମୋ ବାପା ଆସିଛନ୍ତି, ମୋର ଆଜ୍ଞା ବନ୍ଦ। ଆପଣ ଯାହା ବିଷୟ ଦେବା କଥା ଦିଅନ୍ତୁ।
ବିଷୟ ଏଥିରେ ଆଉ କଣ ଦବା? ବିଷୟ କିଛି ଦରକାର ନାହିଁ। ଶୁଣ, ରୁହ, ଖାଲି ଛୋଟିଆ ପ୍ରଶ୍ନ ଟିକେ ପଚାରି ଦଉଛି। ବିଷୟ ଦବା, ଠିକ ଅଛି। ବିଷୟ ହଉଛି ନାରାୟଣଙ୍କର କଟା ମୁଣ୍ଡ, ଲକ୍ଷ୍ମୀଙ୍କର ଘଟକି ବେଶ ଧାରଣ। ନାରାୟଣଙ୍କର କଟା ମୁଣ୍ଡ, ଲକ୍ଷ୍ମୀଙ୍କର ଘଟକି ବେଶ ଧାରଣ।
ବୋହୁ ଟିକେ ଫୋନ କର ତ, ମା ଆଉଛି କି ନାହିଁ ପଚାର ପଚାର। ଏଇ ରାଜୁର ତ।
ପଣ୍ଡିତ ଜନ ହେ କର ଶ୍ରବଣ। ଦେବୀ ଭାଗବତେ ଯେଉଁ ଲେଖନ।
ପୁଷ୍ପ ଉଦ୍ୟାନ ମଧ୍ୟେ ଭ୍ରମଣ କରୁଥିଲେ ଆନନ୍ଦିତେ। ଆକାଶ ମାର୍ଗରେ ଅଶ୍ୱ ଯେ ଜାଣ ଏକ ଯାଉଥିଲା ବୁଝ ସୁମନ। ଲକ୍ଷ୍ମୀ ତାହାକୁ ଦେଖିଣ ମନରେ ଆକର୍ଷିତ ହେଲେ ତାର ଶରୀରେ। ନାରାୟଣ ପୁଛା କଲେ, ଏ ଅଶ୍ୱକୁ ଆଣି ମୋର କରେ ଦିଅ, ବୁଝିବେ ପଣ୍ଡିତ ଭଲେ। ନାରାୟଣ ରୂପ ଧରିଣ ଶରୀରଟି ମାନବ ରୂପ ଧାରଣ। ମସ୍ତକଟି ଅଶ୍ୱ ମୁଣ୍ଡରେ ଜାଣ ତନୁକୁ କରିଲେ ଟଙ୍କାର ମାନ। ପଣ୍ଡିତେ ଧନୁ କରି ଗର୍ଜନ। ଟଙ୍କାର ହଇଣ ଖସି ଛିଡ଼ିସା ପଡ଼ିଲା ହୟଗ୍ରୀବ ଏବେ ଜାଣ।
ବାପା ଶୁଣିଲି, ଆମ ଲୋକ ଏଥରକ ସ୍ପିକର କେତେ ମିନିଟରେ ଉଠୁଛି କେଜାଣି। ବହି ହେଲା ଆଜ୍ଞା ଦେବୀ ଭାଗବତ। ପୂଜ୍ୟାସ୍ପଦ ଗୁରୁ ମହୋଦୟ ଆମର ଧନରେ ପୂଜ୍ୟାସ୍ପଦ ଗୁରୁ ଆଜ୍ଞା ଦିଲ୍ଲୀପ ବାବୁ ବିନା ନିମନ୍ତ୍ରଣରେ କଣ ଏଠି ଯୋଜନାଟା କରାହେଇଛି? ଏ ନାରାୟଣଙ୍କର ମୁଣ୍ଡଟା କଣ ପାଇଁ କଟା ହେଲା କଣ ଜାଣିବା ଦରକାର। ଏକାଥରେ ମୁଣ୍ଡ ନାଗିଲା, ହୟଗ୍ରୀବ ହେଇଗଲା। ମାଇକିଟା ଉଠେଇବେ ନା ଉଠେଇବେ ନାହିଁ? ଅଧେ ବଜେଇଲେ କୁହ। ଲେଖିଲେ ଦତ୍ତ ଦାନବ ପ୍ରବଳ ଶିର ହେ ଦେବ କାରଣ ସର୍ବଂ ଦେବ ଶରଣାଗତ ହେ ଦେବ କୈଳାସ।
କହିବାର କଥା ଥିଲା, ଦେବତା ଏବଂ ଦାନବ ମଧ୍ୟରେ ଆଜ୍ଞା ଘୋର ରଣ ହେଲା। ସମର ସମର ହେବା ସମୟରେ ଭଗବାନ ନାରାୟଣ ଚିନ୍ତା କଲେ ଅସୁରକୁ ବଧ କରିବା କଣ କରିକି। ଆଜ୍ଞା କତୁରୀ, କତୁରୀ କହନ୍ତି ଆଜ୍ଞା ଛୁରୀ, କତୁରୀ ବୋଲନ୍ତି ଆଜ୍ଞା ଯୋଉ ପାଟି ସାଉଣ୍ଡ, ତା ମଧ୍ୟରେ ଆଜ୍ଞା ସେକରେ ନାରାୟଣ ଯେମିତି ସମୁଦ୍ର ମନ୍ଥନ ହେଲା, ଏକରେ ଦେବତା ମାନେ ଭିଡୁଛନ୍ତି, ଏକରେ ଅସୁର ମାନେ ଭିଡୁଛନ୍ତି। ସେଇଠି ଆଜ୍ଞା ମୁଣ୍ଡ ଦେଇଥିଲେ ନାରାୟଣ। ମୁଣ୍ଡ ଦେବା ସମୟରେ ଦେବତା ଦାନବ ଭିଡ଼ିଛନ୍ତି, ପ୍ରଭୁଙ୍କର ମସ୍ତକଟା ଆଜ୍ଞା ଛେଦନ ହେଇଗଲା। ପ୍ରଭୁଙ୍କର କଟିଟା ଛଟପଟ ହଉଛନ୍ତି, ମୁଣ୍ଡଟା କୁଆଡେ ଗଲା? ଗାୟକ ଭାଇ ଆରମ୍ଭ।
ହ୍ୟାଲୋ ବାବୁରେ, ବାବୁରେ, ହୁଙ୍କା ପାକ ସାବୁନ ଟିକେ ବେଶୀ ବର୍ଜନ କର। ମା ବାପା ଆମର ହଉଛନ୍ତି ମୁଖ୍ୟ, ଘରର ମୁଖ୍ୟ। ବାପା ମା ପଠେଇଲେ ପରେ ବାଇଗଣ କିଲେ ଜାଣିବ ମୋର କାହିଁକି ଚିକେନ ମୁଳେଇବାରେ କାହିଁକି ପଚରା ହେଇଛି ହୟ କାହିଁକି ଫଟୋ କି ମୁଣ୍ଡଟା ନାରାୟଣ। ଖଣ୍ଡିଆ ଗୀତ ରୋଗ ପଣ୍ଡିତ କହେ ନା ଇଏ କାହିଁକି ତ। ତେଣୁ ଯେତେବେଳେ ମୃଗ ଆକାଶ ମାର୍ଗରେ ଭ୍ରମଣ କରୁଛି, ଏହି ସମୟରେ ଲକ୍ଷ୍ମୀ ସେ ମୃଗ ରୂପରେ ଆକର୍ଷିତ ହୋଇ କହିଲେ, ସ୍ୱାମୀ, ଏ ମୃଗଟା ମୋର ଦରକାର। ନାରାୟଣ କହିଲେ, ମତେ କଣ ତତେ ଭଲ ଲାଗୁନାହିଁ? ଏ ମୃଗ ପ୍ରତି ତୋର ଏତେ ସ୍ନେହ ଆକର୍ଷିତ ହେଉଛି? ତେଣୁ ନାରାୟଣ ଧନୁ ଦେଇଥିଲେ, ଧନୁ ହଳ ତାର ଧୀରେ ଧୀରେ ଆକର୍ଷିତ ହୋଇ ଛିଡ଼ିଲା। ନାରାୟଣଙ୍କର ମସ୍ତକ ଛିଡ଼ିଛି, ଏବେ ଘଟକି ରୂପ ଧାରଣ କରିଛି। ଆଜ୍ଞା ପ୍ଲଟ ହେଲା ଏଠି। ତେଣୁ ନାରାୟଣଙ୍କର ମୁଣ୍ଡଟା କେଉଁଠି ରହିଲା? ମୁଁ ତ ତାକୁ ଦେଇ ମୋ ପାଳି ପ୍ରଥମ ପ୍ରଶ୍ନ ହେଇଛି, ୟାର ମୀମାଂସା କର। ମୁଁ କାହିଁକି ମନୁ ବାବୁଙ୍କର କାହିଁକି ମୁଣ୍ଡଟା କୁଆଡ଼େ ଗଲେ ସିଆଡ଼େ କାହିଁକି ଆଲୋଚନା କର। ମୁଁ ଲୁଣ ଖାଇବା କଥା, ପିଠା ଖାଇବା କଥା, ଚକୁଳି ଗୋଳି ବିଧ କାହିଁକି?
ହ୍ୟାଲୋ ବିଜୟ ବାବୁ, ଦୁଇ ଜଣ ଯାକ ତଥାପି ମୁଁ ଭାବୁଛି ପ୍ଲଟ ଠିକ ଲାଇନରେ ଧରିଛ, କିନ୍ତୁ ହେଲେ ଗୋଟିଏ ଜିନିଷ କଣ କହିଲେ, ଯେତେବେଳେ କଳାକାର ମାନଙ୍କୁ ବି ପ୍ଲଟ ଦେବି କି ପ୍ରଶ୍ନ ପଚାରିବି, ପାଟି କରିବ ହେଲା। ଦେଖନ୍ତୁ, ପ୍ଲଟ ଠିକ କରିଛ, କିନ୍ତୁ ଖାଲି ଥାପଡ଼ାଟେ ଛାଡ଼ିଲେ ହଉଛ। ଶୁଣ, ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ, କିନ୍ତୁ ସେ ଅବଶ୍ୟ ମଝିକି ନେଇଗଲେ। ଶୁଣନ୍ତୁ।
ଆଜ୍ଞା, ମା ଗର୍ଭରେ
ଆଜ୍ଞା, ଯଦିଓ ରାସୁଣକୁ ମୁଁ ଆସିବା କଥା, ରାସୁଣ ଛେକରୁ ମୁଁ ଆସିଲି, ମୁଁ ଏଠି ବାଟରେ ଆଉ ନା ହାଡ଼ି ସାଇଡ ମୁଁ ପହଞ୍ଚିଲି, ଏଠି ଦେଖି କାରୁକାର୍ଯ୍ୟ। ମୁଁ କାହିଁକି ରାସୁଣ ଛେକ କଥା ତ ବିଚାର କରୁଛି?
ହଉ ହଉ, ଠିକ ଅଛି। ତମେ 100 ଟଙ୍କା କାହାକୁ କାହାକୁ ତାକୁ ହିଁ କାହିଁ ପଇସା ରୁହ, ଦିଅ ମତେ ଦିଅ। ଅଡି 9 ମ୍ୟାନେଜର ଚନ୍ଦନ ରାସୋଳ ବାଇଧନ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ଦେଇଛନ୍ତି। ତେଣୁ ଏଇ 100 ଟଙ୍କା ବାଟରେ ଗଲା ବେଳକୁ ଆମେ ଜଳଖିଆ ଖାଇବୁ।
ଆଗନ୍ତୁ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାରତ ସିଦ୍ଧି ବାଞ୍ଛାରୁ ଧମ ଧମ କନ୍ଦମ ଶ୍ରୀଚରଣାରବିନ୍ଦେ। ସେଇ ଚନ୍ଦନ ବାବୁଙ୍କର ସହପରିବାର ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଚଲାପଥକୁ ସଂପୃଷ୍ଟ କରନ୍ତୁ। ବୋଲ ଆନନ୍ଦେ କୁମାର ହରିବୋଲ। ଯେ ବିଷୟଟା ସାରା
ଶୁଣ, ମୁଁ ତ ବିଶେଷ କିଛି ମାନେ ଜାଣିନି, ଆମେ ତ ପର୍ଯ୍ୟାଲୋଚନା ଜାଣିନୁ। ଉଭୟ ଗାୟକଙ୍କୁ ମୁଁ କହୁଛି, ବିଷୟ ଆପଣ ଠିକରେ ନଉଥିଲେ। ଆମେ ତ ଅଜ୍ଞାନୀ ମଣିଷ, ସମସ୍ତେ ଅଜ୍ଞାନୀ। କିଏ ଜ୍ଞାନୀ? କଳି ଯୁଗରେ ଜ୍ଞାନୀ ଜଣେ। କିଏ? ଯିଏ ନିଶ୍ଚୟ କହିଲେ ପିତାମାତା ଗୁରୁ ଜଣିଏ ଜ୍ଞାନୀ, ତାଙ୍କର ସବୁ ଆତଜାତ ସମସ୍ତେ। କିନ୍ତୁ ବିଷୟ ଆପଣ ସତ ସେ ସାର୍ ଯାହା କହିଲେ, ଆପଣ ଟିକେ ମଝିରୁ ନେଇଗଲେ, ସେ ପ୍ରଥମ ନେଲେ, କିନ୍ତୁ ବିଷୟ ଟିକେ ମଝିରୁ ଗଲେ ଆମେ ଅ ଆ ପଢିବା କଥା, ଆପଣ ଚ ଖ ଟିକେ ପଢିଲେ, କିନ୍ତୁ ସେଇ ବର୍ଣ୍ଣମାଳା ଭିତରେ ଅଛି। ଠିକ ଅଛି, ଯେହେତୁ ବାବୁ ଆମର ଦେଇଛନ୍ତି 100 ଟଙ୍କା, ବୁଝିଲେ କି? 100 ଟଙ୍କା ମୁଁ ପ୍ରସ୍ତୁତ କରୁଛି ହେଲା କି? ପ୍ରଥମରେ ଭିକାରୀ ବେଶରେ ଆସିଲେ, ବର୍ତ୍ତମାନ କୋଉ ବେଶରେ ଆସିଛନ୍ତି? ଏଇ ଉତ୍ତରଟି କୁହନ୍ତୁ, କୋଉ ବେଶରେ ଆସିଲେ?
ନ୍ୟାସନାଲ ଭିକାରୀ।
ନାଇଁ, ଏବେ କୋଉ ବେଶରେ ଅଛନ୍ତି?
ମୁଁ ବର୍ତ୍ତମାନ ଗାୟକ।
ହଁ, ନିଅନ୍ତୁ ନିଅନ୍ତୁ, ଧନ୍ୟବାଦ।
ହଉ, ଆଉ ପ୍ଲଟକୁ ଯିବାନି, ଖାଲି ଛୋଟିଆ ପ୍ରଶ୍ନ ଦିଏ। ଯେତେବେଳେ